ଭଦ୍ରକ ମଠସାହି ସାହାପୁର ସ୍ଥିତ ବିଜୟ ସେଠୀ ମା ମଙ୍ଗଳା ଠାକୁରଙ୍କ ସେବା ବହୁ ବର୍ଷ ଧରି କରି ଆସୁଥିଲେ। କିଛି ଖଳ ପ୍ରକୃତିର ଲୋକ ମିଛ କାଗଜ ଦେଇ ଆମେ ସେବାୟତ କହିବାରୁ ଏ ବିଷୟରେ ଉଭୟ ପକ୍ଷ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏ ବିଷୟରେ ଭଦ୍ରକ କୋର୍ଟରେ କେସ୍ ଦାୟର କରିଥିଲେ। ଖାତା ନମ୍ବର 1484/80 ଖସଡ଼ା କେସ୍ ନମ୍ବର 66/2026 କଟାଯିବା ଉଚିତ। ଖ 1484 1484/80 ସଡ଼ା ଯେହେତୁ ଅପିଲ କୋର୍ଟ ଅପିଲରେ ଭାସ୍କର ସେଠୀ ଓ ସର୍ବେଶ୍ୱର ସେଠୀଙ୍କୁ ଚିରସ୍ଥାୟୀ ନିଷେଧାଜ୍ଞା ଜମି ଉପରକୁ ଆସି ନପାରିବା ପାଇଁ ଅଛି। ସେ କ୍ଷେତ୍ରରେ ସୁରେନ୍ଦ୍ର ସେଠୀ ଚାଲାକ କରି ନିଜ ନାମ ପରିବର୍ତ୍ତେ ପୁତ୍ର ଅଶୋକ କୁମାର ସେଠୀ ଓ ନକୁଳ ସେଠୀ ପିତା ସୁରେନ୍ଦ୍ର ସେଠୀଙ୍କ ନାମ ଯୋଗ କରାଇଥିଲେ। ତେଣୁ ଯେତେବେଳେ ସୁରେନ୍ଦ୍ର ସେଠୀ ନିଜେ ଜୀବିତ ଅଛନ୍ତି, ତେଣୁ ତାଙ୍କ ଜୀବିତାବସ୍ଥାରେ ତାଙ୍କ ପୁଅ ନାମରେ ରେକର୍ଡ ହେବା ଭୁଲ ଅଟେ। ତେଣୁ ଖତିଆନରୁ ଅଶୋକ ଓ ନକୁଳ ନାମ କଟାଯାଉ। ସର୍ବେଶ୍ୱର ସେଠୀ ନମ୍ବର 8 ନମ୍ବର ବିବାଦୀକୁ କୋର୍ଟ ଚିରସ୍ଥାୟୀ ନିଷେଧାଜ୍ଞା କରିଥିବାରୁ ମା ମଙ୍ଗଳାଙ୍କ ଠାକୁରାଣୀ ସେବା ପୂଜା କରିବା ପାଇଁ ବିଜୟ ସେଠୀ ପିତା ହରିହର ସେଠୀ, ସୁରେନ୍ଦ୍ର ସେଠୀ, ନରେନ୍ଦ୍ର ସେଠୀ, ପୂର୍ଣ୍ଣଚନ୍ଦ୍ର ସେଠୀ ସମସ୍ତଙ୍କର ପିତା ପ୍ରହ୍ଲାଦ ସେଠୀଙ୍କ ନାମରେ ନୂତନ ଖତିଆନ ପ୍ରସ୍ତୁତ ହେବା ନିହାତି ଜରୁରୀ ଅଟେ। ବିଜୟ ସେଠୀ ମାନ୍ୟବର ହାଇକୋର୍ଟଙ୍କ ଠାରୁ ଅର୍ଡର ଆଣିଥିଲେ, ଯେଉଁଥିରେ ମାନ୍ୟବର high court WPC case number 35292/2022 number ସବ୍ କଲେକ୍ଟରଙ୍କୁ ଆଦେଶ ଜାରି କରିଥିଲେ। ମ୍ୟୁଟେସନ ଅପିଲ ନମ୍ବର 53/23 ନମ୍ବରକୁ ଠିକ୍ ରୂପେ ବିଚାର କରି RFA case number 67/2016 ନମ୍ବରରେ ଏଡିଜେ ଭଦ୍ରକ ଦେଇଥିବା ଅର୍ଡରକୁ ବିଚାର କରାଯାଉ। ଉକ୍ତ ଅର୍ଡର ପାଇବା ପରେ ଉପଜିଲ୍ଲାପାଳ ମ୍ୟୁଟେସନ ଅପିଲ ନମ୍ବର 53/23 ନମ୍ବର ତହସିଲଦାର ଭଦ୍ରକଙ୍କ ପାଖକୁ ଅର୍ଡର କରି RFA 67/16 ଅର୍ଡରକୁ ଠିକ୍ ରୂପେ ବିଚାର କରି ବିଜୟ ସେଠୀଙ୍କ ନାମ ଖତିଆନ ନମ୍ବର 776/256 ନମ୍ବର ଯୋଗ କରିବା ପାଇଁ ଆଦେଶ କରିଥିଲେ। ମାତ୍ର ତହସିଲଦାର ଉପର କୋର୍ଟର ଅର୍ଡରକୁ ବିଚାର ନ କରି ଉକ୍ତ କେସ୍କୁ ରଦ୍ଦ କରିଥିଲେ। ପୁଣି ଥରେ ଉପଜିଲ୍ଲାପାଳ ନାମଜାରି ଅପିଲ ନମ୍ବର 82/24 ନମ୍ବର ଅର୍ଡର କରି ତହସିଲଦାର ଖାରଜ କରିଥିବା ନାମଜାରି ମୋକଦ୍ଦମା 8097/2023 ନମ୍ବରକୁ ବିଚାରକୁ ନେଇ RFA 67/2016 ନମ୍ବରରେ ଏଡିଜେ ଭଦ୍ରକ କୋର୍ଟଙ୍କ ଆଦେଶକୁ ମାନି ଖତିଆନ ସଂଶୋଧନ ହେବା ପାଇଁ ଆଦେଶ ପ୍ରଦାନ କରିଥିଲେ। ବିଜୟ ସେଠୀ ବାରମ୍ବାର କୋର୍ଟ କଚେରୀ ଯାଇ ଥକି ଯିବାରୁ ଭଦ୍ରକ ଜିଲ୍ଲାପାଳ ଗ୍ରିଭେନ୍ସରେ ଅଭିଯୋଗ କରିଥିଲେ। ଏହିପରି ବାରମ୍ବାର ଗ୍ରିଭେନ୍ସ ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ। ବିଜୟ ସେଠୀ କହିଛନ୍ତି, ନ୍ୟାୟ ନ ମିଳିଲେ ଆମେ ହରିଜନ ଲୋକ ଜିଲ୍ଲାପାଳଙ୍କ ଅଫିସ ପାର୍ଶ୍ୱରେ ଅନିର୍ଦ୍ଦିଷ୍ଟକାଳୀନ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଶ୍ରୀ ବିଜୟ କୁମାର ସେଠୀ, ଲେଟ୍ ବାପା ହରିହର ସେଠୀ, ମଠସାହି, ସାହାପୁର। ଆମେ ହେଉଛୁ ପ୍ରକୃତ ମଙ୍ଗଳା ଠାକୁରାଣୀଙ୍କ ସେବାୟତ। ଆମେ ତଳ କୋର୍ଟର କେସ୍ କରି ଜିତିଥିଲୁ ଏବଂ ଉପର କୋର୍ଟ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଜିତିଥିଲୁ ଯେ ଆମକୁ ମାନ୍ୟବର ଅଦାଲତ ଆଦେଶ ଦେଇଥିଲେ ଯେ ଆପଣ ଯାଇକି ତହସିଲର ନାମ ପରିବର୍ତ୍ତନ କରିବା ପାଇଁ। ତାପରେ ଆମେ ତହସିଲଦାରଙ୍କୁ ଯାଇକି ବାରମ୍ବାର ଦେଖା କଲୁ। ତହସିଲଦାର ଆମ କୌଣସି କୋର୍ଟ କଥାକୁ ଖାତିର ନକରି ରିଜେକ୍ଟ କରିଦେଲେ। ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯାଇଥିଲୁ। ଓଡ଼ିଶା ହାଇକୋର୍ଟ ଆଦେଶ ସବ୍ କଲେକ୍ଟରକୁ କରିଥିଲେ ଯେ ଏ କେସ୍ର ଆପଣ ବିଚାର କରନ୍ତୁ। ସବ୍ କଲେକ୍ଟର ବିଚାର କରି ଆମ ନାଁ ନାମିତ ପାଇଁ ତହସିଲଦାରକୁ ଆଦେଶ ଦେଇଥିଲେ। ଆଉ ତାହା ମଧ୍ୟ ତହସିଲଦାର ସାର୍ ତାକୁ ରଦ୍ଦ କରିଥିଲେ। ତାପରେ ମୁଁ ସେକେଣ୍ଡ ଥରେ ତହସିଲଦାର ନା ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ। ସବ୍ କଲେକ୍ଟର ସାର୍ ଅର୍ଡ଼ର ଦେଲେ, ଯେଉଁଟା ଆପଣ ରିଜେକ୍ଟ କରିଛନ୍ତି ତହସିଲଦାର ସାର୍, ସେଟାକୁ ଆପଣ ପୁନଃ ଆଉ ଥରେ ଆଦେଶ ପ୍ରଦାନ କରନ୍ତୁ, ତାଙ୍କ ନାମର ରେକର୍ଡ଼ ଚେଞ୍ଜ କରାଯାଉ। କିନ୍ତୁ ତାକୁ ମଧ୍ୟ ତହସିଲଦାର ସାର୍ ନ ମାନି ମିଛ ମକଦ୍ଦମାର ନମ୍ବର ପକେଇ ଆମ କେସ୍କୁ ରିଜେକ୍ଟ କରିଦେଲେ। ମୁଁ ସେ ମକଦ୍ଦମା ନମ୍ବର ଦେଖିବାରୁ ଯେ କୌଣସି ମୋର ନାଁ ନାହିଁ ଏବଂ ଆମର ଠାକୁରାଣୀଙ୍କର ସେବାରୁ ବଞ୍ଚିତ କରୁଛନ୍ତି ଆଉ ବାହାର ଲୋକମାନଙ୍କ ପ୍ରବଳ ତହସିଲଦାର ଏଇସବୁ କାର୍ଯ୍ୟ କରୁଛନ୍ତି। ଆମ ଭଦ୍ରକ ମ୍ୟୁନିସିପାଲିଟି ତହସିଲଦାର। ଆଉ ଏବଂ ମୁଁ ବି ଗ୍ରିଭେନ୍ସର ଥରେ ଆସିଥିଲି ଏଠିକି, କହିଥିଲି, ସାର୍ କହିଥିଲେ ଏଟାକୁ ବିଚାର କରିବା ପାଇଁ। ସାର୍ କିଛି କଲେ ନାହିଁ। ଫେର ସେକେଣ୍ଡ ଥର ଗ୍ରିଭେନ୍ସର ଆସି ଆଜି କହୁଛି, ବହୁତ ହଇରାଣ ହରକତ 4 ବର୍ଷ ହେଲା ମୋତେ ତହସିଲଦାର ସାର୍ କରୁଛନ୍ତି। ଏହା ସରକାର ୟାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଚିର ଉପକୃତ ହେମୁ। ଆମେ ଆଜ୍ଞା ହରିଜନ ଲୋକ, ଏତେ 14-15 ବର୍ଷ ହେଲା କୋର୍ଟର ନଡ଼ି ନଡ଼ି ଆମର ଅବସ୍ଥା। ବାପା ମରିଗଲେ, ଦାଦାଙ୍କର 70-75 ବର୍ଷ। ଆମେ ଆଜ୍ଞା କେବେ ସେବା ପାଇଁ ଆମେ କୋର୍ଟ ଅର୍ଡ଼ର ଦେଲା ପରେ ତହସିଲଦାର ସାର୍ କରିବେ? ଏତିକି ଅନୁରୋଧ ସରକାରଙ୍କୁ।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।